ଚିରା ଫଟା ଡ୍ରେସ୍ ପିନ୍ଧି ଯାଉଛନ୍ତି କି ମନ୍ଦିର? ଏଣିକି ଆଉ ଅଙ୍ଗ ପ୍ରଦର୍ଶନକାରୀ ପୋଷାକ ପିନ୍ଧି ଯାଇପାରିବେନି। କଡ଼ା କଟକଣା ଲଗାଇଲା ଏହି ମନ୍ଦିର ପ୍ରଶାସନ। ଦର୍ଶକ ବନ୍ଧୁ, ଆଜିକାଲି ସମସ୍ତେ ନୂଆ ନୂଆ ଡ୍ରେସ୍ ଆଉ ଅଜବ ଗଜବ ମାନ ଡ୍ରେସ୍ ପିନ୍ଧିବାକୁ ଭାରି ପସନ୍ଦ କରୁଛନ୍ତି। ଅବଶ୍ୟ ଏମିତି ଡ୍ରେସ୍ ପିନ୍ଧିବାରେ କୌଣସି ପ୍ରକାରର ଅସୁବିଧା ନାହିଁ, ମାତ୍ର ଦର୍ଶନୀୟ ସ୍ଥାନକୁ ଏମିତି ଡ୍ରେସ୍ ପିନ୍ଧିଯିବା ଦେଖିବାକୁ ଗଲେ ବାସ୍ତବରେ ଉଚିତ କଥା ନୁହେଁ। ଯେଉଁ ଡ୍ରେସ୍ ପିନ୍ଧିବା ଦ୍ୱାରା ଅଙ୍ଗ ପ୍ରଦର୍ଶିତ ହେଉଛି, ତାକୁ ନେଇ ଅନେକ ମନ୍ଦିରରେ ରହିଛି କଡ଼ା କଟକଣା। ସବୁ ମନ୍ଦିରରେ ଏଭଳି ଚିରାଫଟା ଡ୍ରେସ୍, ଛୋଟ ଡ୍ରେସ୍ ପିନ୍ଧି ଯିବା ଉପରେ କଟକଣା ଲାଗିଥିବା ଆପଣମାନେ ଜାଣିଥିବେ ଆଉ ଦେଖିଥିବେ ମଧ୍ୟ। ଉଦାହରଣ ସ୍ୱରୂପ ଆପଣ ତିରୁପତି ବାଲାଜୀଙ୍କ ମନ୍ଦିରକୁ ମଧ୍ୟ ନେଇପାରନ୍ତି। ସେ ମନ୍ଦିରରେ କେବଳ ଶାଢ଼ୀ, ଚୁଡ଼ିଦାର, ଫୁଲ୍ ଡ୍ରେସ୍ ବ୍ୟତୀତ ଆଉ କୌଣସି ପ୍ରକାର ଡ୍ରେସ୍ ପାଇଁ ଅନୁମତି ନାହିଁ। ଏମିତିକି ଆପଣ ଫୁଲ୍ ଜିନ୍ସ ପିନ୍ଧି ମଧ୍ୟ ଯାଇପାରିବେନି। ଏହି ପରିପ୍ରେକ୍ଷୀରେ ଯଦି ଆପଣ ଉତ୍ତରାଖଣ୍ଡର ନୈନିତାଲ ଜିଲ୍ଲାରେ ଥିବା ବିଶ୍ୱ ପ୍ରସିଦ୍ଧ କାଞ୍ଚିଧାମ ମନ୍ଦିରରେ ବାବା ନୀମ କରୋଲି ମହାରାଜଙ୍କୁ ଦର୍ଶନ କରିବାକୁ ଇଚ୍ଛା ପ୍ରକାଶ କରନ୍ତି, ତେବେ ଏହି ଖବର ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। କାରଣ ମନ୍ଦିରରେ ପ୍ରବେଶ ପାଇଁ ଏବେ କଡ଼ାକଡ଼ି ନିୟମ ହୋଇଛି। ଯଦି ଆପଣ ମର୍ଯ୍ୟାଦାହୀନ ପୋଷାକ ବା ଅତ୍ୟାଧୁନିକ କୁହାଯାଉଥିବା ପୋଷାକ ପିନ୍ଧି ମନ୍ଦିରକୁ ଆସୁଛନ୍ତି, ତେବେ ଆପଣଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ଏନେଇ ଏକ ବଡ଼ ନିଷ୍ପତ୍ତି ନେଇଛି ମନ୍ଦିର କମିଟି। ବୋର୍ଡ ପକ୍ଷରୁ ଆଲୋଚନା କରାଯିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି ଆଉ ଏନେଇ ପ୍ରକାଶ ପାଇଛି ଏକ ଘୋଷଣାନାମା। ଖାଲି ଗୋଟିଏ ନିୟମ ନୁହେଁ, ଅନେକ ନିୟମକୁ କଡ଼ାକଡ଼ି କରାଯିବା ସହିତ ଅନେକ ନୂଆ ନିୟମ ମଧ୍ୟ ମନ୍ଦିରର ସୁରକ୍ଷା ଓ ମର୍ଯ୍ୟାଦା ପାଇଁ ଲାଗୁ କରାଯାଇଛି। ଆଉ ଗୋଟିଏ ନିୟମ ହେଲା, କୌଣସି ଶ୍ରଦ୍ଧାଳୁ ତଥା ଭକ୍ତ ମନ୍ଦିର ଭିତରେ କୌଣସି ପ୍ରକାରର ଫଟୋଗ୍ରାଫି ବା ଭିଡିଓଗ୍ରାଫି ମଧ୍ୟ କରିପାରିବେ ନାହିଁ। ଯଦି କୌଣସି ଭକ୍ତ ଲୁଚା ଛପାରେ ଏଭଳି ନିୟମ ଉଲ୍ଲଂଘନ କରୁଥିବା ଦେଖାଯାଆନ୍ତି, ତେବେ ସେମାନଙ୍କୁ ମୋଟା ଅଙ୍କର ଜରିମାନା ସହିତ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାର ବ୍ୟବସ୍ଥା ମଧ୍ୟ ରହିଛି। ମନ୍ଦିର କମିଟିର ସଦସ୍ୟ ପ୍ରଦୀପ ଶାହା କହିଛନ୍ତି କି ବାବା ନୀମ କରୋଲି ମହାରାଜ ଭଗବାନ ହନୁମାନଙ୍କର ଅବତାର ଭାବରେ ବେଶ୍ ଜଣାଶୁଣା। ବାବା ନୀମ କରୋଲି ମହାରାଜ ତାଙ୍କର ଚମତ୍କାର ଶକ୍ତି ପାଇଁ ମଧ୍ୟ ବିଶ୍ୱ ପ୍ରସିଦ୍ଧ ଆଉ ମନ୍ଦିରର ମଧ୍ୟ ନିଜସ୍ୱ ଏକ ମର୍ଯ୍ୟାଦା ରହିଛି। ଏଭଳି ପରିସ୍ଥିତିରେ ଅଣପାରମ୍ପରିକ ପୋଷାକ ପିନ୍ଧି ଆସିଲେ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ଆଉ ମନ୍ଦିର କମିଟି ଅନୁଯାୟୀ ଭକ୍ତମାନେ ଛୋଟ ପୋଷାକ, ଚିରା ଜିନ୍ସ କିମ୍ବା ନାଇଟ୍ ସୁଟ୍ ପିନ୍ଧି ମଧ୍ୟ ମନ୍ଦିରକୁ ଆସିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ନିୟମ ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.